ନମସ୍କାର ବନ୍ଧୁମାନେ, ନୂଆ ବର୍ଷରେ ଆପଣମାନଙ୍କୁ ଢେର ସାରା ଅଭିନନ୍ଦନ ଆଉ ଶୁଭେଚ୍ଛା। ଭଗବାନଙ୍କ ଅପାର କରୁଣାରୁ ଆପଣମାନଙ୍କର ଏଇ ବର୍ଷଟି ସୁଖରେ କଟୁ, ମଙ୍ଗଳମୟ ହେଉ ବୋଲି ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛି। 2025 ତ ମୋ ପାଇଁ ଯେତିକି ସୁଖ ଦେଇଛି, ସେତିକି ଦୁଃଖ ଦେଇଛି। ତେଣୁ ଆସନ୍ତୁ ଦେଖିବା 2025କୁ ମୁଁ କେମିତି ହସି ହସି ବିଦାୟ ଦେଇଛି।
ଏଇଠି ଚିଙ୍ଗୁଡ଼ି ବିକା।
ଆମ ପିଙ୍କି ମାମା ଆଣିଥିଲେ ଗାଁରୁ ମାଛ ବରଫରେ ପ୍ୟାକ୍ କରିକି।
ବରଫ ସବୁ ମେଲ୍ଟ ହେଇଗଲାଣି। ସେ ହାତ ପୁରା ବରଫ ହେଇଯିବ। ଆସେ ଆସେ, ପଡ଼ିବ ଆସ। 3ଟା ବେଳକୁ ପରୀକ୍ଷା, ଖରାବେଳେ ଶୋଇପଡ଼ିବ ଘରେ।
ଏଇଗୁଡ଼ାକ କଞ୍ଚା ତାଟିଆ ବସା କଲେ ବଢ଼ିଆ ଲାଗେ।
31 ତାରିଖ ଦିନ ସକାଳୁ ନଣନ୍ଦ କହିଲେ ଆମ ଦୁଇ ଜଣଙ୍କ ପାଇଁ ମଟନ୍ ପଠାଇବେ। ତ ବାବାଇ ଖାଲି ମାଛ ଟିକେ କିଣିବା ପାଇଁ ଯାଉଥିଲେ, କିନ୍ତୁ ଆମ ଘରେ ଥିବା ଜଣେ ପଡ଼ୋଶୀଙ୍କ ମମି ବାବା ଆସିଛନ୍ତି ବାଲେଶ୍ୱରରୁ ମାଛ ପ୍ୟାକିଂ କରିକି ଧରିକି ଆସିକି। ସେ କହିଲେ, ନାଇଁ, ଆମେ ମାଛ ଦେବୁ, ଆଉ ମାଛ ଅଙ୍କଲ କିଣନି। ତ ଦେଖନ୍ତୁ କେତେ ଜଲ୍ଦି ସେ ଭଉଣୀ ମାଛ ସବୁ ଭେରାଇଟି ଚାରି ପ୍ରକାର କରିକି ପଠାଇ ଦେଇଛନ୍ତି। ତାପରେ ନଣନ୍ଦ ଆଣିକି ମଟନ୍ ପଠାଇଲେ। ତ ଆମେ ଆଉ ଅଲଗା କିଛି ରାନ୍ଧିନଥିଲୁ, ଭାତ ଟିକେ କରିକି ଗୋଟେ ତରକାରୀ କେବଳ କରିଦେଇଥିଲୁ। ସେଭଳି ଖିଆପିଆ ସରିଲା ପରେ ମୁଁ ନଣନ୍ଦଙ୍କ ଘରକୁ ଯାଇଥିଲି। ପିଲାମାନେ ଦେଖନ୍ତୁ କେମିତି କାଚୁରୁ ମାଚୁରୁ ହେଉଛନ୍ତି। ଚଷମା ପିନ୍ଧି ପାରୁନୁ? ଦେ, ମୁଁ ପିନ୍ଧେଇଦେବି, ଦେ। ର ର ର, ଆଖିରେ ଗଳିଯିବ। ଚଷମା ପିନ୍ଧିଛନ୍ତି କି ବାବୁ? ଚଷମା ପିନ୍ଧିଛନ୍ତି କି ବାବୁ?
ଆମେ ପିନ୍ଧିବା ଯିବା ମାଇଁ I ଆସିବା।
ତମ ମୁଣ୍ଡରୁ ଟିକିଲି କୁଆଡ଼େ ଗଲା?
ମୋ ନାତି କାଢି ଦେଇଛି ମୋ ମୁଣ୍ଡରୁ ଟିକିଲି।
ହଁ, ଭଲ ଆଉ।
ମୁଁ ଯାଉଛି ଆଉ ଗୋଟେ ଲଗେଇବି ଆଉ।
ଲଗେଇବ।
ହଁ, ଆଉ ଗୋଟେ ଲଗେଇବି ଆଉ। ଚାଲ, ଆଗରେ ଆଗରେ ଚାଲ। ହଁ।
ତମେ କୁଆଡ଼େ ଯାଉଛ କି?
ମାର୍କେଟ।
ହଁ।
କୋଉଥିରେ ଯିବା କହିଦେ।
ତମର କ'ଣ ଚାଲିଛି କି ସେଠି?
ଭିଡିଓ, ଫଟୋ, ନାଚ।
ହଁ।
ରେଡି ପଡେ।
ମୋର ମୁଁ ବହୁତ ଖରାପ ଅବସ୍ଥାରେ ବସିଛି, ଚୁଟି ଫୁଟି ଦେଖିକି। ଏ ମା।
ରେଡି ପଡେ। ଚାଲେ ଚାଲେ, ଲେଟ୍ ହେଇଯିବ। ମୁଁ ଆସିଲେ ପୁଣି ଶିବୁ ଦୋକାନକୁ ଯିବି। ନହେଲେ ମୁଁ କାଲି ପରଦିନ ପଳେଇବି, ମତେ ଆଉ ଟାଇମ୍ ହବନି।
କହିବି?
ଶିବୁ କୁଆଡ଼େ ନୂଆ ବର୍ଷ।
ବନ୍ଧୁମାନେ, ଆଜି ଆମର ମଟନ ହେଇଛି, ଭୋଜି କରୁଛୁ। ଆଗେ ମୁଁ ଏବେ ଆଇକୁ ଟିକେ ବନ୍ଧୁମାନେ ଶିଖେଇ ଦିଅ ପ୍ଲିଜ।
ହଁ, ତୋ ଆଈ କ'ଣ ବ୍ଲଗ୍ କରିବେ?
ହଁ।
ହଉ, ଠିକ୍ ଅଛି, ଏଇ କଥା ମୁଁ ବତେଇଦେବି।
ଆଉ ବ୍ଲକରେ କ'ଣ କରିବେ କହୁନୁ?
ବ୍ଲଗରେ କ'ଣ କହିବେ?
କ'ଣ କହିବେ?
ଆଜି ମୋ ନାତିର ଝାଡ଼ା ସଫା କଲି, କାଲି ମୋ ନାତିକୁ ଖୁଆଇଦେଲି।
ନାଇଁ ନାଇଁ।
ହଁ, ସେଇଆ ତ।
କାଲି କହିବେ, କାଲି ଆମର ନ୍ୟୁ ଇୟର ହବ, ଆମର କାଲି ନ୍ୟୁ ଇୟର କେକ୍ ଆସିବ।
ହଁ।
ହଁ।
ହଉ, ଠିକ୍ ଅଛି।
ନ୍ୟୁ ଇୟର କେକ୍ରେ ଆମେ ସବୁ ଖାଇବୁ ଆଉ ଆମେ ମୁହଁରେ କେକ୍ ଲଗେଇବୁ।
ହଁ, ଆଚ୍ଛା।
ବନେଇଥିବା ଜିନିଷ।
ସୁସୁ ଲାଗିଲା ତୁ କର ନା, ଡାଇପର ତ ପିନ୍ଧିଛୁ। ନାଇଁ, ଏଠିକି ଆ।
आओ मिलो सिलो सालो कच्चा धागा रेस लगा लो। आओ मिलो सिलो सालो कच्चा धागा रेस लगा लो। ऐसे अंदर पीछे अंदर शीशे सिकंदर शीशे डाकू मार दिया।
ମତେ ଜମା ଜଣା ନାହିଁ ଏ ଖେଳ, ମୁଁ ଖେଳିଦେଇ ପିଲାମାନେ ଖେଳନ୍ତି।
ଦେଖେଇ ଦେ କେମିତି ଷ୍ଟାର୍ଟ ହେଲା।
ତାପରେ ଆମର ଟିକେ ସପିଂ କରିବାର ଥିଲା, ସେଥିପାଇଁ ଆମେ ମିଳିମିଶିକି ସମସ୍ତେ ବାହାରିକି ପଳେଇଥିଲୁ। ଆଉ ଏମିତିରେ ଖାଇସାରିକି ଯିବାକୁ ଇଚ୍ଛା ନଥିଲା, ଆଉ ଯେହେତୁ ସପିଂ କରିବାର ଅଛି, ପୁଣି ନଣନ୍ଦ ହେରିକା ତ ଏତେ ଦିନରେ ଆସିଛନ୍ତି, କହୁଛନ୍ତି ଯିବା ପାଇଁ ସାଙ୍ଗ ହେଇକି, ତେଣୁ ପଳେଇଲୁ। ନଣନ୍ଦ, ଭାଣିଜୀ ଆଉ ତାଙ୍କ ପୁଅ ଦୁଇ ଜଣ, ମୋ ଝିଅ, ସମସ୍ତେ ମିଶିକି ପ୍ରଥମେ ପଶିଲୁ ଆମେ କୋଲକାତା ବଜାର ଭିତରେ। ସେଠୁ କ'ଣ କ'ଣ କିଣାକିଣି ଟିକେ କରିକି ବାହାରି ଆସିଥିଲୁ। ବାହାରି ଆସିଲା ବେଳକୁ ବାହାରେ ତ ରହିଛି ଦହି ଗୁପଚୁପକୁ ଚାଟ୍। ତେଣୁ ଖାଇକି ପେଟ ଜାମ୍ ଥିଲେ ବି ଆଉ ତାର ବାସ୍ନା ଶୁଣିକି ବି ଇଚ୍ଛା ହେଲା ଖାଇବାକୁ, ସମସ୍ତେ ଟିକେ ସେଠି ଖାଇଥିଲୁ।
ଏଇଠି ବସ, ଏଇଠି ବସ, ଆମେ ଦି ଜଣ।
ଦହି ଗୁପଚୁପ।
ତୁ ପାଣି ପିଇବୁ କି? ହଁ, ପାଣି ପିଇବୁ କି ନା? ହଁ।
ସେଟା ବି ହାଫ୍।
ଗୁପଚୁପ ଖାଇବି, ଗୁପଚୁପ। ମୁଁ ବି।
ଖା ଖୁଇ କରିସାରିଲା ପରେ ପୁଣି ଆମେ ଆଉ ଟିଏ ଅଟୋରେ ବସିକି ଆଉ ଗୋଟେ ଦୋକାନକୁ ପଳେଇଥିଲୁ। ସେ ହେଉଛି ରାଜରତନ। ସେଠି ବହୁତ ଭେରାଇଟିର ଶାଢ଼ୀ ପତ୍ର ସବୁ ଥାଏ। ତ ପ୍ରଥମେ ଦେଖିକି, ଶାଢ଼ୀ ଦେଖିକି ବହୁତ ମନ ଖୁସି ହେଇଯାଉଥିଲା, କିନ୍ତୁ ତା'ର ରେଟ୍ ଦେଖିକି ମନ ଫିକା ପଡ଼ିଯାଉଥିଲା। ଏସବୁ ଦେଖାଦେଖି କରିକି ସେଠୁ ଶାଢ଼ୀ ବି ଦୁଇ ତିନିଟା ଶାଢ଼ୀ ଆଣିଲୁ। ଆଉ ସବୁ ଆଣିସାରିକି ପୁଣି ଆଉ ଥରେ ଆମେ ଫେରି ଆସିଥିଲୁ। ଆମେ ସେଠି ସପିଂ କରିବା ଭିତରେ ଆମ କଲୋନୀରେ ଥିବା ପଡ଼ୋଶୀମାନେ ବାରମ୍ବାର ଫୋନ୍ କରୁଥିଲେ ଜଲ୍ଦି ଆସିବା ପାଇଁ, କାରଣ ଜିରୋ ନାଇଟ୍ ପାଳନ କରିବୁ। ଆଉ ତ ଆମେ ଆସିକି ପହଞ୍ଚି ଯାଇଥିଲୁ। ପହଞ୍ଚିଲା ପରେ ଆମ ଘର ଭିତରେ ନ ପଶି ଆମେ ସିଧା ଯାଇଥିଲୁ ଛାତ ଉପରକୁ। ଛାତ ଉପରେ ସବୁ ଆୟୋଜନ କରାଯାଇଥିଲା ଆଉ ବହୁତ ଭଲରେ ପ୍ରିପାରେସନ୍ କରିଥିଲେ। ଆମକୁ ଏତେ ସବୁ କରିବେ ବୋଲି କିଛି ଜଣେଇ ନଥିଲେ। ଗୁପଚୁପ୍ ପ୍ରଥମେ କରିଥିଲେ। ଆମେ ଗୁପଚୁପ୍ ଖାଇଦେଇକି ତାପରେ ସବୁ ଡ୍ୟାନ୍ସରେ ମାତି ଯାଇଥିଲେ। ଦେଖନ୍ତୁ କେଉଁ ଭଳିଆ ଡ୍ୟାନ୍ସ ହେଉଛି। ମୁଁ ତ 2 ଦିନ ହେଲା ଶୁଣୁଥିଲି, ତାଙ୍କର ପ୍ଲାନ୍ ପ୍ରୋଗ୍ରାମ୍ ସବୁ ଚାଲିଥିଲା, କ'ଣ କରିବା କ'ଣ ନାହିଁ, ଆଉ ବିରିୟାନୀ କରିବା, ମଟନ୍ ବିରିୟାନୀ କରିବା କି ଚିକେନ୍ ବିରିୟାନୀ କରିବା, ଏମିତି ସବୁ ପ୍ଲାନ୍ ତାଙ୍କର ଚାଲିଥାଏ। କିଏ ତ ତାଙ୍କ ଭିତରୁ ମଟନ୍ ଖାଏନି, କିଏ ଚିକେନ୍ ଖାଏନି, ଏଇଭଳି ହେଇକି ତାଙ୍କର ବିରିୟାନୀ କରିବା କ୍ୟାନସଲ୍ ହେଲା। ତା ଭିତରେ ସବୁ ଏଇସବୁ ପ୍ରିପାରେସନ୍ କରିଛନ୍ତି, ସେଇଟା ମୋତେ ଜଣା ନଥିଲା। ତ ପ୍ରଥମେ ଗୁପଚୁପ୍ ଖାଇକି ସବୁ ଡ୍ୟାନ୍ସ କରିଥିଲେ। ଗୁପଚୁପ୍ ଖାଇସାରିଲା ପରେ ଆମର କରାଯାଇଥିଲା ସବୁ ମସରୁମ୍ ପକୋଡ଼ା, କୋବି ପକୋଡ଼ା ଆଉ ଲଙ୍କା ଚପ୍। ଏସବୁ ଖାଇସାରିଲା ପରେ ପୁଣି ଡ୍ୟାନ୍ସ ଚାଲିଲା। ତାପରେ କେକ୍ର ଆୟୋଜନ, କେକ୍ କଟିବା ପାଇଁ ଆୟୋଜନ କରାଯାଇଥିଲା। କେକ୍ କଟା ହେଲା। କେକ୍ କଟା ହେଇକି ହାପି ନ୍ୟୁ ଇୟର୍ ପାଳନ କରାଯାଇଥିଲା। ଆଉ ତ ବହୁତ ମଜାମସ୍ତି କଲେ ପିଲାମାନେ। ଦେଖନ୍ତୁ କେତେ ସୁନ୍ଦର ଭାବରେ ନାଚୁଛନ୍ତି। ଆଉ ଆମ କଲୋନୀରେ ଆଉ ଜଣେ ବି ତାଙ୍କର ବାବା ମାମା ଆସିଲେ ବୋଲି ସିଏ ମିଶି ନଥିଲେ। ତା ସହିତ କୌଣସି ଜେଣ୍ଟସ୍ ମିଶି ନଥିଲେ, ଖାଲି ଲେଡ଼ିଜ୍ ମାନେ ମିଶିଥିଲେ। ଜେଣ୍ଟସ୍ମାନଙ୍କ ପାଇଁ ସବୁ ଯାହା ଯାହା ପ୍ରିପାରେସନ୍ କରାଯାଇଥିଲା, ତାକୁ ପଠେଇ ଦିଆଯାଇଥିଲା ସେମାନେ ଖାଇବା ପାଇଁ। ଆଉ ଆମେ ସବୁ ଖାଇକି ବହୁତ ମଜାମସ୍ତି କଲୁ। ଆଉ ପୁରା ବାଜି ଯାଇଥିଲା ଆମର 12:30, 1 ଯାଏଁ ଆମେ ଛାତ ଉପରେ ମଜାମସ୍ତି କରିଥିଲୁ। ତାପରେ ଆମର ଦୀପାବଳି ଦିନରୁ ବଳିଥିଲା କିଛିଟା ବାଣ, ସେସବୁ ବାଣ ଗୁଡ଼ିକୁ ବାବାଇ ପଠେଇଦେଲେ। ସେ ବାଣ ଗୁଡ଼ିକୁ ଫୁଟେଇ ଦେଲୁ। ତାପରେ ସେଥିରେ ଥିଲା ଆମର ଆକାଶ ଦୀପ। ସେ ଆକାଶ ଦୀପକୁ ଗୋଟିଏ ଝିଅ, ଗୋଟେ ମୁଁ ଏମିତି ଛାଡ଼ିଥିଲୁ। ଆଉ ଗୋଟିଏ ପୁଅ ବି ଗୋଟିଏ ଛାଡ଼ିଥିଲା, ତାର ଭିଡ଼ିଓ ମୁଁ ଦେଖେଇନି। ଯାହା ହେଉ, ଯେଉଁମାନେ ଆୟୋଜନ କରିଥିଲେ ସେମାନଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି। ମୁଁ ଭାବିଥିଲି ଏମିତି ଘରେ ବସି ବସି ଜିରୋ ନାଇଟ୍ ପାଳନ କରିହେବନି, ଆଉ ସେମିତିରେ ସେମିତିରେ କଟିଯିବ। ଦେଖିଲା ବେଳକୁ ସେମାନେ ଯାହା ହଉ ମନ ଧ୍ୟାନ ଦେଇକି ଗୋଟେ ଆୟୋଜନ କଲେ, ବହୁତ ଖୁସି ଲାଗିଲା, ଯାହାଫଳରେ କି ମୁଁ ସେଥିରେ ସାମିଲ ହେଇପାରିଲି ଆଉ ଆପଣମାନଙ୍କୁ କିଛିଟା ଦେଖେଇବାର ସୁଯୋଗ ପାଇଲି। ଆଉ ଏମିତିରେ ଆମର ନାନୀ ଘର, ଭାଇ ଘର ସବୁ ମିଶିକି କିଛି ଗୋଟେ କରିବାର ଥିଲା, କିନ୍ତୁ ଭାଇ ଘର ଅଶୌଚ ହେଇଗଲେ, ତ ଆମ ସହିତ ସାମିଲ ହେଇପାରିବେନି, ତେଣୁ ସେମାନେ କ୍ୟାନସଲ୍ ହେଲେ। ଆମେ ଏପଟେ ଏମାନଙ୍କ ସହିତ ମିଶିକି କରିଥିଲୁ ଆଉ ଯାହା ହଉ ବହୁତ ଖୁସି ଲାଗିଲା। ନାନୀର ଝିଅ ଆସିଥିଲା, ମୋ ଝିଆରୀ, ଆଉ ତାକୁ ବାଧ୍ୟ କରିକି ଡାକିଲି। ଡାକି ଡାକିରି ସିଏ ଆସିଲାନି। ଏପଟେ ଭାଣିଜୀଙ୍କି ବି ଡାକିଲି, ସିଏ ଏସବୁରେ ସାମିଲ ହେବା ପାଇଁ ତାଙ୍କୁ ସେମାନଙ୍କୁ ସବୁ ବହୁତ ଖୁସି ଲାଗେ, ଝିଆରୀ କି ଭାଣିଜୀ କି। କିନ୍ତୁ ସିଏ ମାର୍କେଟିଂ କରିକି ଆସିକି ଥକି ଯାଇଥିଲେ। ତାପରେ ତାଙ୍କର ଆଉ କିଛି ଟିକେ କାମ ଥିଲା ସବୁ, ଆଗକୁ ବାହାଘର ଅଛି ମୋର ସାନ ଭାଣିଜୀଙ୍କର, ତେଣୁ ସିଏ ଆଉ ଆସିକି ଯୋଗ ଦେଇପାରିଲେନି। ଆଉ ଝିଆରୀ ତ ଆସିଲାନି। ନାନୀକି ଡାକି ଡାକିରି ଲାଷ୍ଟକୁ ସିଏ 10:30, 11ଟା ବେଳକୁ ଆସିକି ଯୋଗ ଦେଇଥିଲା। ଯାହା ହଉ ଟିକେ ଖୁସି ଲାଗିଲା ମୋତେ, କାରଣ ନାନୀ ବି ଏଥିରେ ବହୁତ ଖୁସି। ସିଏ ବି ମନ ଦୁଃଖ କରିକି ରହିଥିଲା କିଛି ପାଳନ କରିପାରିଲେନି ବୋଲି। ତାପରେ ତ ଆମର ସବୁ କେକ୍ କଟା ଆୟୋଜନ ହେଇଥିଲା। ଆଉ ଆମେ ଦୁଇଟି ଆକାଶ ଦୀପ ଛାଡ଼ିଥିଲୁ। ପ୍ରଥମଟି 12ଟା ପୂର୍ବରୁ 2025କୁ ବିଦାୟ ଦେବା ପାଇଁ, ଆଉ ତାପରେ ସେକେଣ୍ଡଟି ଯେଉଁ ଛାଡ଼ିଥିଲୁ ସେଇଟା 2026କୁ ସ୍ୱାଗତ ଜଣାଇବା ପାଇଁ।